କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ହସ୍ପିଟାଲ ଅଧୀକ୍ଷକ। ଜୁଲାଇ 31ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ଘୋଷଣା ହେବା ପରେ ମେଡିକାଲର ମୁଖ୍ୟ ଫାଟକରେ ନୋଟିସ୍ ମରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ କରୋନା ଆକ୍ରାନ୍ତ ହୋଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଶିଶୁ ରୋଗ ବିଭାଗ, casualty, general casualty, isolation ward, labour room ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଗୁରୁତର ରୋଗୀଙ୍କ ସହିତ କେବଳ ଜଣେ ଆଟେଣ୍ଡାଣ୍ଟଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ହସ୍ପିଟାଲ ପରିସରରେ ସ୍ୱାସ୍ଥ୍ୟ କର୍ମଚାରୀ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ବିନା ଅନୁମତିରେ କୌଣସି ଡାକ୍ତର ବା ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟସ୍ଥଳରୁ ବାହାରକୁ ନଯିବାକୁ କୁହାଯାଇଛି। ବାହାର ଲୋକେ ପ୍ରବେଶ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଏଇ ଉପରେ ଯେଉଁମାନେ ସ୍ୱାବ୍ ଦେବେ, ସେମାନଙ୍କ ପାଇଁ ଗୋଟେ ଏସ୍ଓପି ଆଜିଠୁ ଜାରି କରାଯାଇଛି ଯେ ସେମାନେ ନିଜକୁ, ଯେଉଁମାନେ ସ୍ୱାବ୍ ଦେବେ, ଟେଷ୍ଟ ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନରେ ରଖିବେ।